ରାଜ୍ୟରେ ଜାରି ରହିଛି ବର୍ଷା। ପାଣି ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। କାହିଁକିନା ଗଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଗଭୀର ଅବପାତ ପଶ୍ଚିମ ଉତ୍ତର ଦିଗରେ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ, ଯାହା ଫଳରେ ଆଜି ଏହା କ୍ରମାଗତ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏନେଇ କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଅଛି। ଅତି ପ୍ରବଳ ବର୍ଷା ନେଇ ବାଲେଶ୍ୱର, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ଏହାସହ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣି ବିଭାଗ ପକ୍ଷରୁ ସେପଟେ ପ୍ରବଳ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି। ଏସ୍ଆରସି ଏହା ବ୍ୟତୀତ କିଛି ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଜଲକା ନଦୀର ଫୁଲିବାରେ ଲାଗିଅଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ନଦୀରେ ଜଳସ୍ତର, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆ ଲୋକ, ଏହି ନେଇ ସୂଚନା ମିଳିଅଛି। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ ଅବସ୍ଥା କାରଣରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ପିଟାଲରେ ଶ୍ରୀ ହରିଚନ୍ଦନଙ୍କୁ ଭେଟି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶ୍ରୀ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଫୋନ କରି ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ଦିନ ଦିଲ୍ଲୀର ଆଇସିସି ମୁଖ୍ୟାଳୟରେ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଦଳର ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଏହି ଅବସରରେ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ହରିୟାଣା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡା ଏବଂ ହରିୟାଣା କଂଗ୍ରେସ ମୁଖ୍ୟ ଉଦୟ ଭାନୁ ତାଙ୍କ ସହ ଉପସ୍ଥିତ ଥିଲେ। ସମସ୍ତ ମହିଳାଙ୍କୁ ମାସକୁ 2000 ଟଙ୍କା ଦେବ। 18ରୁ 60 ବର୍ଷ ମହିଳାଙ୍କୁ। ବୃଦ୍ଧ ବା ଭିନ୍ନକ୍ଷମ ବିଧବାମାନଙ୍କୁ 6000 ଟଙ୍କା ପେନ୍ସନ୍ ଓ କର୍ମଚାରୀମାନଙ୍କୁ ଓପିଏସ୍। ସରକାରୀ ବିଭାଗରେ 2 ଲକ୍ଷ ନିଯୁକ୍ତି ନିଶ୍ଚିତ ହୋଇଯିବ। ହରିୟାଣାକୁ ନିଶାମୁକ୍ତ କରିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଜନାର ଓ 300 ୟୁନିଟ୍ ମାଗଣା ବିଜୁଳି ଫ୍ରି ହେବ। କୃଷକମାନଙ୍କୁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି, କୃଷକମାନଙ୍କ ତୁରନ୍ତ କ୍ଷତିପୂରଣ ପାଇଁ ବ୍ୟବସ୍ଥା, ଓବିସି କିସ୍ତିର ସ୍ତର ସୀମା 10 ଲକ୍ଷ ବୃଦ୍ଧି ପାଇବ, ଜାତିରେ ସର୍ଭେ କରାଯିବ। 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଏବଂ 100 ୱାଟ୍ର ମାଗଣା ପ୍ଲାଟ୍ ଏବଂ ସ୍ଥାୟୀ ଘର ଯୋଗାଇବା ପାଇଁ ଯୋଜନା ଏନେଇ ଘୋଷଣା କରିଛନ୍ତି ମଲ୍ଲିକାର୍ଜୁନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି ସରକାରକୁ 100 ଦିନ ପୂରିଲା। 100 ଦିନ ଭିତରେ ବିଜେପି ସରକାର ଦେଶର ରାଜ୍ୟର କେତେକ କାମ କରିଛନ୍ତି, ତାହା ହିସାବ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ଶ୍ରୀ ବୈଷ୍ଣବ କହିଛନ୍ତି, ୟୁପିଏ ସରକାର ତୁଳନାରେ ମୋଦି ସରକାର ପ୍ରତି କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଉଅଛି। ଏବେ ରାଜ୍ୟରେ 85,000 କୋଟିର ରେଳ ପ୍ରକଳ୍ପ କାମ ଚାଲିଅଛି। 25,000 କୋଟିର ନୂଆ କାମକୁ ମଞ୍ଜୁରୀ ମିଳିଅଛି। ଆଗାମୀ ଦିନରେ ମିଥ୍ୟା ଖବର ବା ଫେକ୍ ମେସେଜ ରୋକିବା ପାଇଁ ପଦକ୍ଷେପ ନିଆଯିବ। ଆଗକୁ ଏନେଇ କଡ଼ାକଡ଼ି ନିୟମ ଆସିବ ବୋଲି ସେ ଚେତାବନୀ ଦେଇଛନ୍ତି। ଗତ 100 ଦିନ ଭିତରେ ଭାରତକୁ ବିକଶିତ କରିବା ଲାଗି ଅନେକ କାମ ହୋଇଅଛି। ସମାଜର ଶେଷ ବର୍ଗରେ ଥିବା ଲୋକଙ୍କ ଲାଗି ସେବା ଭବନ ରଖିବା କାମ କରାଯାଇଅଛି। 15 ଲକ୍ଷ କୋଟିର କାମ ଆରମ୍ଭ କରାଯାଇଅଛି। 3 କୋଟି ପିଏମ୍ ଆବାସ ଦିଆଯାଉଅଛି। 3 କୋଟି ବୟସ୍କ ଆୟୁଷ୍ମାନ ଭାରତ ସାମିଲ ନିଷ୍ପତ୍ତି ହୋଇଅଛି। ପୂର୍ବୋଦୟ ବିକାଶ ଯୋଜନାରେ ଓଡ଼ିଶାକୁ ପ୍ରାଥମିକତା ଦିଆଯାଉଅଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ବନ୍ୟା ଅଞ୍ଚଳରେ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶମାର୍ଗରୁ ସେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ବାଲେଶ୍ୱର, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବାସ୍ତବର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ତିନିଟି ନଦୀରେ ଜଳସ୍ତର ବଢ଼ିଅଛି। ତଳିଆ ଅଞ୍ଚଳରେ 2000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଅଛି।
6ଟି ବ୍ଲକରେ 8000 ହେକ୍ଟର ଜମି ଜଳମଗ୍ନ ହୋଇଛି। 35ଟି ପଞ୍ଚାୟତରେ ବେଶୀ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଏନଡିଆରଏଫ, ଓଡ୍ରାଫ ଟିମ୍ ସାମିଲ ଅଛନ୍ତି। ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଖୁବଶୀଘ୍ର ମିଳିବ ଚିଟଫଣ୍ଡ ଟଙ୍କା। ଏନେଇ ପ୍ରେସମିଟ୍ କରି ବଡ଼ ସୂଚନା ଦେଇଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସରକାରଙ୍କୁ ଆସନ୍ତାକାଲି 100 ଦିନ ପୂରିବାକୁ ଯାଉଅଛି। ଗଣମାଧ୍ୟମରେ ସୂଚନା ଦେଇ ମନମୋହନ କହିଛନ୍ତି ଯେ କ୍ଷତିଗ୍ରସ୍ତ ଚିଟଫଣ୍ଡ ଜମାକାରୀଙ୍କୁ ବହୁତ ଶୀଘ୍ର ଟଙ୍କା ଫେରାଇବେ। ସେ ଆହୁରି କହିଛନ୍ତି, ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଟଙ୍କା ଫେରସ୍ତ ନେଇ ଆଇନଗତ ତର୍ଜମା କରି କମିଟି ଖୁବଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ହେବ ବୋଲି ମନମୋହନ ସ୍ପଷ୍ଟ କରିଛନ୍ତି। ସୁଭଦ୍ରା ଯୋଜନାରେ 2000 ଆବେଦନ ଖାରଜ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ରିପୋର୍ଟ ଅନୁସାରେ ଶତ ପ୍ରତିଶତ ଆବେଦନ କ୍ଲିୟର ହୋଇଅଛି। କେବଳ ଆକାଉଣ୍ଟକୁ ଭୁଲ ଝଟକା ନୁହେଁ 2000 ରେଜିଷ୍ଟ୍ରେସନ ହୋଇପାରିଲା ବୋଲି ସେ କହିଛନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ମୋଦି ଗତକାଲି 25 ଲକ୍ଷ 11 ଜଣଙ୍କୁ ହିତାଧିକାରୀଙ୍କୁ ବାଣ୍ଟିଛନ୍ତି ସୁଭଦ୍ରାର ପ୍ରଥମ କିସ୍ତି। ଯେଉଁଥିରେ ଖର୍ଚ୍ଚ ହୋଇଛି 1250 କୋଟି 55 ହଜାର ଟଙ୍କା। ଏହି ଯୋଜନାର ଲାଭ ଓଡ଼ିଶାରେ 1 କୋଟିରୁ ଅଧିକ ମହିଳାମାନଙ୍କୁ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଅଛୁ। ସେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଅନୁସାରେ ଏ ଯାବତ 74 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ପଞ୍ଜୀକରଣ କରିଛନ୍ତି। ୱାନ୍ ନେସନ୍ ପୋଲକୁ କେନ୍ଦ୍ର କ୍ୟାବିନେଟ୍ ଆଜି ମଞ୍ଜୁରୀ ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଦେଇଥିବା ରିପୋର୍ଟରେ ମଞ୍ଜୁର କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଏହି ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚଳିତ କାର୍ଯ୍ୟକାଳ ମଧ୍ୟରେ ଲାଗୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବର୍ଷ ପରେ ସ୍ୱାଧୀନତା ଦିବସ ଅଭିଭାଷଣରେ ଏକ କଥା ଉଠାଇଥିଲେ। ଏକାସଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ କରାଯିବା ପାଇଁ କମିଟି ସୁପାରିଶ କରିଛନ୍ତି। ବାରମ୍ବାର ନିର୍ବାଚନ ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଥିବା ନେଇ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ବିଜେପି ନିର୍ବାଚନ ଇସ୍ତାହାରରେ ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ପ୍ରସଙ୍ଗ ସ୍ଥାନ ପାଇଥିଲା। ତେଣୁ ସରକାର ଏହାକୁ ଲାଗୁ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଲାସ ଗାଁରେ ହିଡ଼ଡୋଲ ତେଲକୋଇ ପୂର୍ବ ବିଭାଗ ରାସ୍ତା ଅବରୋଧ କଲେ ଶହ ଶହ ରାସନକାର୍ଡ ହିତାଧିକାରୀ। ଗାଁରେ ଗୋଟିଏ ଡିଲର ପଏଣ୍ଟ ଥିବାବେଳେ ଏହା ଉପରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରାସନକାର୍ଡ ହିତାଧିକାରୀ ନିର୍ଭରଶୀଳ। ଏହି କେନ୍ଦ୍ରଠାରେ କେୱାଇସି ପୂରଣ କରାଯାଉଥିବା ବେଳେ ବୈଷୟିକ ତ୍ରୁଟି କିମ୍ବା ଲିଙ୍କ ନ ଆସିବା କାରଣରୁ ଲୋକଙ୍କ କେୱାଇସି ହେଉନାହିଁ। ଫଳରେ ବାରମ୍ବାର ଇ-କେୱାଇସି ପୂରଣ ପାଇଁ ଆସି ନିରାଶ ହେବା କାରଣରୁ ରାସ୍ତାରେ ଅବରୋଧ କରିଛନ୍ତି। ଏହା ଫଳରେ ପରଜଙ୍ଗ ଭାୟା ମହାବୀର ରୋଡ ତେଲକୋଇ ଅଞ୍ଚଳକୁ ଯାନବାହନ ଚଳାଚଳ ଯାତାୟାତ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଅଛି। 3 ଦିନିଆ ୟୁଏସ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ବାର୍ଷିକ ସମ୍ମିଳନୀରେ ଯୋଗଦେବା ସହ ଜାତିସଂଘ ସାଧାରଣ ଅଧିବେଶନରେ ହେବେ ସାମିଲ। ଏହି ଗସ୍ତ ଅବସରରେ ସେପ୍ଟେମ୍ବର 22 ତାରିଖରେ ନ୍ୟୁୟର୍କରେ ମୋଦି ପ୍ରବାସୀ ଭାରତୀୟମାନଙ୍କୁ ମଧ୍ୟ ସମ୍ବୋଧିତ କରିବା ନେଇ କାର୍ଯ୍ୟକ୍ରମ ରହିଅଛି। ଉଭୟ ଜୋ ବାଇଡେନ ଓ ଫୁମିଓ କିଶିଦାଙ୍କ ପାଇଁ ଏହା ହେବ ଶେଷ ଶିଖର ସମ୍ମିଳନୀ। ଆସନ୍ତା ବର୍ଷ ଏହି କ୍ୱାଡ ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେବ। ଜାତିସଂଘର ସାଧାରଣ ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ଯାଉଥିବା ବେଳେ ଏହା କ୍ୱାଡ ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ଆସନ୍ତା ବର୍ଷ ଏହି ସମ୍ମିଳନୀ ଆୟୋଜନ କରିବାକୁ ସୁଯୋଗ ପାଇବ ଭାରତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ଦିନ ସୋମବାର ଦିନ ଅନୁଷ୍ଠିତ ହେବ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏହି ଅଭିଯୋଗ ଶୁଣାଣି ହେବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଅଛି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ଆସନ୍ତାକାଲି ପୂର୍ବ 11ଟାରୁ ଆରମ୍ଭ ହେବ। ଜନଶୁଣାଣି ଓଡ଼ିଶା ଗଭ.ଇନ୍ରେ କରିପାରିବେ।